ଭୋଟ ବର୍ଜନ ପାଇଁ ଅଟଳ ନିଷ୍ପତ୍ତି ନେଲେ ଗ୍ରାମବାସୀ। ବିଧାୟକଙ୍କ ଆଲୋଚନା ବିଫଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଉ କିଛି ଦିନ ପରେ ମତଦାନ କରାଯିବ। ଏ ଭିତରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ପଞ୍ଚାୟତର ଅରଖକୁଦା ଗାଁର ହରଚଣ୍ଡୀ ସାହିର 9 ନମ୍ବର ୱାର୍ଡ ଓ 10 ନମ୍ବର ୱାର୍ଡର ବାସିନ୍ଦା ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ରାସ୍ତା, ବ୍ରିଜ ଓ ପୋଖରୀ ମୁଖ୍ୟ ଦାବି ରହିଛି। ସାଧାରଣ ବର୍ଷା ହେଉ କି ସମୁଦ୍ରରେ ଜୁଆର ଆସିଲେ ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଫନି ସହାୟତାରେ ଦୁର୍ନୀତି ମଧ୍ୟ ଭୋଟ ବର୍ଜନର ଅନ୍ୟ ଏକ କାରଣ ହୋଇଥିବାରୁ ଲୋକମାନଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାର କିଛି ଆଶୁ ସମାଧାନ ପାଇଁ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଲୋକମାନଙ୍କ ସହିତ ଆଲୋଚନା କରି ନିର୍ବାଚନ ପରେ ଏହାକୁ କାର୍ଯ୍ୟକାରୀ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ଏମିତି କେତେ ନେତା ମନ୍ତ୍ରୀ ଆସି ଦୀର୍ଘ 15 ବର୍ଷ ହେଲାଣି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଆଗ କାମ, ତାପରେ ଭୋଟ। କାମ ନାହିଁ ତ ଭୋଟ ନାହିଁ। ନିଜ ଜିଦ୍ରେ ଅଟଳ ସ୍ଥାନୀୟ ବାସିନ୍ଦା। ପ୍ରଶାସନର କ'ଣ ରହୁଛି ପଦକ୍ଷେପ, ଦେଖିବାକୁ ବାକି ରହିଲା।
ଯେଉଁ ଆଲୋଚନା କଲେ ଯେ ଆମେ ଭୋଟ ବର୍ଜନ କରିବା କାରଣ ଯେ ତେଣୁ ଯେଉଁ ଲୋକ, ଯେଉଁ ବିଧାୟକ ହେଉ କି ଯିଏ ସଞ୍ଜୟ ବର୍ମା ହେଉ କି ନହେଲେ କେଉଁ MLA ହେଉ, ଯିଏ ଆସିବ ପ୍ରତି 5 ଲକ୍ଷ 10 ଲକ୍ଷ ଟଙ୍କାର ଯିଏ କାମ ଗଦେଇ ଦେବ, ଆମେ ତାକୁ ଭୋଟ ଦେବୁ ବୋଲି ସିଲେକ୍ସନ୍ ନେଇଥିଲୁ। ଯିଏ ଏବେ MLA ଆସିକି ଆମକୁ କ'ଣ ପ୍ରତିଶ୍ରୁତି ଦେଲେ ନା, ଭୋଟ ପରେ ମୁଁ ସେ କଥାଟା ମୁଁ ଆପଣଙ୍କ ଦାବିଟା ପୂରଣ କରିବି। ଯେମିତି କହି କହିକି ଦୀର୍ଘ ତା ଭାଇ MLA ଥିଲେ 15 ବର୍ଷ, ନୀଲବାବୁ, ସେ ମଧ୍ୟ କରିପାରିଲେନି। ସଞ୍ଜୟ ଦାସ ବର୍ମା ସେ ଥିଲେ 10 ବର୍ଷ, ସେ ମଧ୍ୟ କରିପାରିଲେ ନାହିଁ। ଏମିତି କହି କହି ସିନା ଆମେ ବୁଢ଼ା ହେଲୁଣି, ଆମ ପିଲାମାନେ ମଧ୍ୟ ବୁଢ଼ା ହେଇକି ଆସିଲେଣି, ତଥାପି କାମ ହେଇପାରୁନି। ଆମେ ଯେତେବେଳେ ଚତୁର୍ମାସିଆ ହେଉଛି, ଆମେ ବେକେ ପାଣିରେ ପଶିକି ସେପଟ ପାରି ହେଉଛୁ। ତେଣୁ ସେଇ ଜିନିଷଟାକୁ କେହି ପୂର୍ଣ୍ଣ କରିପାରୁନାହାନ୍ତି। ଗାଁ ଏକତ୍ରିତ ହେଇ ଆମେ କ'ଣ କଲୁ, ଭୋଟ ବର୍ଜନ କରିବୁ ବୋଲି ଗୋଟେ ନିଷ୍ପତ୍ତି ନେଲୁ। ନେବା ପରେ ଆଜି ବିଧାୟକ ଆସିଥିଲେ। ବିଧାୟକ ମଧ୍ୟ ଏକଥା କହିଛନ୍ତି ଆମକୁ ଯେ ଇଲେକ୍ସନ୍ ପରେ ମୁଁ ଆପଣଙ୍କ ଦାବି ମୁଁ ପୂର୍ଣ୍ଣ କରିବି ବୋଲି। ଏଇ ତ କଥା। ଆଉ ଗାଁ ଲୋକ ବର୍ତ୍ତମାନ କହିଲେ, ହଉ, ଯଦି କହୁଛ ଆପଣ ବର୍ତ୍ତମାନ ଯାଆନ୍ତୁ, ଆମେ କ'ଣ?
8 ନମ୍ବର ୱାର୍ଡ଼ କାମବେର ଅର୍ଚ୍ଚନ ସେ।
ଆପଣ ୱାର୍ଡ଼ ମେମ୍ବର ଥିଲେ?
ମୁଁ ୱାର୍ଡ଼ ମେମ୍ବର ଥିଲି।
ହଁ, ୱାର୍ଡ଼ ମେମ୍ବର ଥିବା ସମୟରେ ଆପଣଙ୍କ ସାହିରେ କିଛି କାମ ହେଇନି, ଯାହାକୁ ନେଇ ଆଜି ଗ୍ରାମବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। କ'ଣ କହିବେ, ଆଜି ବିଧାୟକ ଆସିଥିଲେ ମଧ୍ୟ?
ମୁଁ ଆଜି କ'ଣ କହୁଛି, ଆପଣ ଏତେ କଥା ପଚାରିବାର କିଛି ପ୍ରୟୋଜନ ନାହିଁ। ଆଜି ଯିଏ କାମ କଲା ସିଏ ଭୋଟ ପାଇବେ, ଯିଏ କାମ ନ କଲା ସିଏ ଭୋଟ ନ ପାଇବେ। ଆଉ ଏତେ କଥା କହିବାର କିଛି ତ ଆମେ କେତେ ପ୍ରକାର କଥା ପଚାରିବାର କ'ଣ ମୂଲ୍ୟବାନ ଅଛି?
ଆପଣ 5 ବର୍ଷ ୱାର୍ଡ଼ ମେମ୍ବର ରହିଲେ।
5 ବର୍ଷ ୱାର୍ଡ଼ ମେମ୍ବର ମୁଁ ନାହିଁ, କିଛି ନାହିଁ।
ସରପଞ୍ଚ ସହିତ କଥା ହେଇଥିବେ, ଉନ୍ନତି କରିଥିବେ। ଏବେ ଗାଁ ଲୋକ, ଗ୍ରାମବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ନେଇଛନ୍ତି। ଗାଁ ଏକା ହେଇଛି ଭୋଟ ନିଷ୍ପତ୍ତି ପାଇଁକା, କିନ୍ତୁ ଗାଁ ଗୋଟେ ହେଇକି ଅଛନ୍ତି। ଯିଏ ଆସିବ ଏଠି କାମ କରିବେ ସିଏ ଭୋଟ।
ବାବୁଲା ବେହେରା, ମୋ ଘର ଅରକୁଦା, ଗୋପୀନାଥପୁର ପଞ୍ଚାୟତ।
ହଁ, କ'ଣ
ପୁରୀ ସମସ୍ୟା ତ ସମସ୍ୟା ହିଁ ସମସ୍ୟା, ବହୁତ ସମସ୍ୟା। ରାସ୍ତାଘାଟ ନାହିଁ, କିନ୍ତୁ ଚାଲିବା ପାଇଁ ରାସ୍ତା ନାହିଁ, ବ୍ରିଜ୍ ତ ନାହିଁ। ଏବେ ବି ରାସ୍ତା ହେଇଥିଲା, ରାସ୍ତା ବନ୍ଦ ଅଛି। ମାଟି ପଡ଼ି ନୁଣି ପାଣି ମାଟି ପଡ଼ୁଥିଲା। ଆମେ ବିରୋଧ କରୁଛୁ ସେ ମାଟି ଯୋଗୁଁ ନୁଣି ପାଣି ମାଟି ନ ପଡ଼ୁ, ମଦୁରୀ ପାଣି ମାଟି ପଡ଼ୁ, ଆମେ ସେଥିପାଇଁ ବିରୋଧ କରୁଥିଲୁ। କିନ୍ତୁ ରାସ୍ତାଟା ଆଉ ଶଙ୍ଖ କାମଟା ବି ହେଇନି, ହେଇପାରୁନି। ଇଲେକ୍ସନ୍ ପାଖରେ ଏବେ ଯେମିତି MLA ଆସିଥିଲେ, ପ୍ରତିଶ୍ରୁତି ଦେଉଛନ୍ତି, ଏବେ କରିଦେବୁ, ଆଗାମୀ କରିଦେବୁ, ଇଲେକ୍ସନ୍ ମାସରେ କରିଦେବୁ, 6 ମାସ ପରେ କରିଦେବୁ, କିନ୍ତୁ ପ୍ରତିଶ୍ରୁତି ବହୁତ ଦେଉଛନ୍ତି, କିନ୍ତୁ କାମଟା ହେଇପାରୁନି। କିନ୍ତୁ କାମଟା କଲେ ଆମେ ଭାବୁଛୁ ବହୁତ ଭଲ ହେଇଥାନ୍ତା। କାମଟା ହେବା ଦରକାର।
ବିଧାୟକ ଆସିଲେ, ଆଲୋଚନା କଲେ, ଏଥର ସନ୍ତୁଷ୍ଟ ହେଲେ ଆପଣ?
ନାଇଁ, ଆମେ ସନ୍ତୁଷ୍ଟ ନାହିଁ। କାହିଁକି ଆମେ ଚାହୁଁଛୁ ଯିଏ କାମ କରିବ ତାକୁ ଆମ ବିଧାୟକ କହିଲେ ମାସେ ପରେ ଦେବୁ। ମାସେ ପରେ କ'ଣ, 2.5 ବର୍ଷ ହେଲା ପରେ କିଛି କାମ କଲେ, ମାଟି ଟିକେ ପଡ଼ିପାରିଲାନି।
ଆପଣ ଯାହାକୁ ନିର୍ବାଚନ କରି ଗୋଟେ ସରପଞ୍ଚ, ଗୋଟେ ଆମର ୱାର୍ଡ଼ ମେମ୍ବର ଥିବେ, ଆପଣ ତାଙ୍କ ପାଖରେ କେତେ ଥର ଅଭିଯୋଗ କରିଛନ୍ତି?
ବହୁତ ଥର କରୁଛୁ, ବ୍ଲକ ଯାଇଛୁ, ବହୁତ ଥର ଦୌଡ଼ି ଦୌଡ଼ି ଛପଲ ବି।
ଆମର ଶଙ୍ଖ ଦରକାର, ରାସ୍ତାଘାଟ ଦରକାର। ଆମ ଗାଁକୁ ପାଣି ପଶୁଛି, ଆମର ରାସ୍ତାଘାଟ ଦରକାର, ଆମ ଭୋଟ ଦେବାର ଦରକାର। ରାସ୍ତାଘାଟ ନାହିଁ, ଆମେ ଭୋଟ ଦେବୁନି।
ବିଧାୟକ ଆସିଥିଲେ, ଆଲୋଚନା କଲେ?
ଆଲୋଚନା କଲେ ନା, ମାସକ ବାହାର କହିଲେ ଆମ ମନୋବୃତ୍ତି ନାହିଁ, ଆମେ ଦେବାର ନାହିଁ।
ବିଧାୟକ କହିଲେ ଇଲେକ୍ସନ ପରେ ବୁଝେଇବେ ବୋଲି।
ବୁଝେଇବେ ବୋଲି ଆମେ ନାଇଁ କହିଲୁ।
ହଁ, ଆପଣଙ୍କ ଗାଁକୁ ଆଜି ବିଧାୟକ ଆସିଥିଲେ। ଆପଣ ଯେଉଁ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ, ବିଧାୟକ ଆସିକି, ବ୍ରହ୍ମଗିରି ବିଧାୟକ ଆସିକି ଆପଣଙ୍କ ସହିତ ଆଲୋଚନା କଲେ।
କଲେ।
କ'ଣ କହିଲେ?
କଲା ମାଧ୍ୟମରେ ବିଧାୟକ ଆମକୁ କହିଲେ ଯେ ଇଲେକ୍ସନ୍ ପରେ ମୁଁ ସେ ତିନିଟା ଦାବି କରିବି। କହିବା ସତ୍ତ୍ୱେ ଗାଁ ଲୋକଙ୍କର ଏକମତ ନାହିଁ। ଗାଁ ଲୋକ ଚାହୁଁଛନ୍ତି ନାଇଁ କାର୍ଯ୍ୟ ନାଇଁ ଭୋଟ।
ଭାବରେ ଏ ସମସ୍ୟାଟି ଏଇ 2 ବର୍ଷର ସମସ୍ୟା ନୁହଁ, ଏ ଦୀର୍ଘ ଦିନ ହେବ, ଦଶନ୍ଧି ଦଶନ୍ଧି ଧରି ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ମଧ୍ୟ ନିଜେ ଅନୁଭବ କରିଛି ଏବଂ ଯେତେବେଳେ ପାଣି ଥାଏ ଗାଁରେ, ସେତେବେଳେ ମଧ୍ୟ ମୁଁ ଆସିଛି ଏବଂ କେଉଁଭଳି ଦୁରବସ୍ଥାରେ ଲୋକମାନେ ରହିଛନ୍ତି ମୁଁ ମଧ୍ୟ ଅନୁଭବ କରିଛି। ଏବଂ ଆପଣ ଜାଣନ୍ତୁ ଯେ 2020ରେ ଯେତେବେଳେ କୋଭିଡ଼ ମହାମାରୀର ବ୍ୟାପକ ରୂପ ନେଇଥିଲା, ସେତେବେଳେ ଓଡ଼ିଶା ସରକାର ମଧ୍ୟ ଡେଭଲପମେଣ୍ଟ ୱାର୍କକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ, କାରଣ କୋଭିଡ଼ ହେଲ୍ଥ ଇସ୍ୟୁଜରେ ଅଧିକ ବ୍ୟୟବହୁଳ ଥିଲା। କିନ୍ତୁ ତାଙ୍କର ଯେଉଁ ସମସ୍ୟା ଥିଲା, ସେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ଅଲରେଡ଼ି ତାଙ୍କର କାମ ସରିଯାଇଛି ଏବଂ ଏଥିରେ ତାଙ୍କର ଯେଉଁ ଦୀର୍ଘଦିନ ଦାବି ଥିଲା ଗୋଟେ ବ୍ରିଜ୍ର, ସେ ବ୍ରିଜ୍ର ଇଏ ମଧ୍ୟ ଆମେ ଅଲରେଡ଼ି ଏଷ୍ଟିମେଟ୍ ହୋଇକି ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଏବଂ ହୁଏତ ଏ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆଚରଣ ବିଧି ଲାଗିଛି ବୋଲି ସେ କାମ ହୋଇପାରି ନାହିଁ। କିନ୍ତୁ ଲୋକଙ୍କର ସେ ସମସ୍ୟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୂରୀଭୂତ ହେବ ବୋଲି ମୁଁ ସେ କଥା ବୁଝେଇବାକୁ ଆସିଥିଲି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।